Hey guys, welcome back to my channel Bobby and Bobby. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ପୁରା ସୁରକ୍ଷିତ ଥିବେ ନା କ'ଣ କହୁଛନ୍ତି? ବର୍ତ୍ତମାନ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ତା ଭିତରେ ମୁଁ ପୁରା ପେଶି ହେଇଗଲିଣି, ଆଉ ଯେଉଁଥିପାଇଁ କି ମୋର ସୁଟିଂ ପୁରା ଆଜିକୁ ହେଇଗଲାଣି ଅଲମୋଷ୍ଟ 15-16 ଡେଜ୍ ଅଫ୍ ହେଇକି ଅଛି, କାହିଁକିନା ଆପଣମାନେ ଜାଣିଥିବେ ଦେହ ବିଲକୁଲ ଭଲ ନଥିଲା। ଏବେ ଧୀରେ ଧୀରେ ରିକଭର୍ କରୁଛି। ଷ୍ଟିଲ୍ ମୋତେ ଆଉ 20-25 ଦିନ ଘରେ ରେଷ୍ଟ ନେବାକୁ ପଡ଼ିବ, ଭଲସେ ଖାଇ ପିଇ ପୁରା ଶୋଇବାକୁ ପଡ଼ିବ। ଆଣ୍ଡ କ'ଣ କହିବି, ସବୁଠୁ କଷ୍ଟ କ'ଣ କହିଲେ, କଷ୍ଟ ମାନେ ମୋତେ ଆକ୍ଚୁଆଲି ଭଲ ଲାଗୁନି। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏପର୍ଯ୍ୟନ୍ତ, ମାନେ କିଛି ଦିନ ହେଲାଣି, ଭଲ ବ୍ଲଗ୍ଟା ବି ମୁଁ ଏପର୍ଯ୍ୟନ୍ତ ତିଆରି କରିପାରିନି। ମାନେ ଖରାପ ଲାଗୁଛି ନିଜକୁ। ପ୍ରଥମ କଥା ହେଲା, ମୋତେ ମାନେ ଯେତେବେଳେ ମୁଁ ଡେଲି ମର୍ଣ୍ଣିଂରେ ଉଠୁଛି, ଉଠିଲା ପରେ ଭାବୁଛି ଗୋଟେ ବ୍ଲଗ୍ କରିବି ବୋଲି, ତାପରେ କ'ଣ ଇଚ୍ଛା ହେଉଛି କେଜାଣି, ତାପରେ ଖାଇ ପିଇ ସାରିଲା ପରେ ନିଦ ଲାଗୁଛି, ଶୋଇପଡ଼ୁଛି। ମାନେ କେବଳ ମୋର କାମ ହେଲା ଖାଉଛି, ପିଉଛି, ଶୋଉଛି, ଆଉ କିଛି ବି କାମ ନାହିଁ ମୋର। ସେଥିପାଇଁ ନିଜକୁ ବହୁତ ଖରାପ ଲାଗୁଛି। ଏନିୱେଜ୍, ମୁଁ ଟିକେ ଆଉ ଟିକେ ରିକଭର୍ କରିଗଲା ପରେ, ମାନେ ରିକଭର୍ ମୁଁ କରିସାରିଲିଣି ଆଣ୍ଡ କରୁଛି ବି, ଆଉ ଥରେ ଟେଷ୍ଟ ମୁଁ ଏପର୍ଯ୍ୟନ୍ତ କରେଇନି। କ'ଣ ହେଉଛି ନା, ଫିଜିକାଲି ମୋତେ ଟିକେ ଡାଉନ୍ ଲାଗୁଛି, ମାନେ ଇଣ୍ଟରେଷ୍ଟ ହେଉଛି। ତାପରେ ଯେତେବେଳେ ମୁଁ ବ୍ଲଗ୍ ବନେଇବା ପାଇଁ, ଭିଡ଼ିଓଟା କରିବା ପାଇଁ ଯେତେବେଳେ କ୍ୟାମେରା ଫ୍ରଣ୍ଟକୁ ଆସୁଛି, ମୁଁ ନିଜେ ମୋତେ ନିଜକୁ ଟିକେ ଅନକମ୍ଫର୍ଟ ଲାଗୁଛି। କହିଲା ବେଳକୁ ମୋତେ ଠିକ୍ରେ ମୁଁ କହିପାରୁନି, ମୋତେ ଭଲ ଲାଗୁନି। ବ୍ଲଗ୍ ଗୋଟେ କ'ଣ କରିବି, ତାକୁ ନେଇକି ବି ମୋତେ ଟେନସନ୍ ଲାଗୁଛି। ତ ଏମିତି ଏମିତି ବହୁତ ସାରା ଘଟଣା ଘଟୁଛି। ତ ସେତେବେଳେ ମଝିରେ ସେମିତି ଆପଣଙ୍କୁ କହିଦେଇଥିଲି ମୁଁ ଆସିବି ଅନଲାଇନ୍, ମାନେ ଲାଇଭ୍ ଆସିବି ବୋଲି। ତ ତାପରେ ବି ମୁଁ ଏକ୍ଜାକ୍ଟ ଟାଇମ୍ରେ ଲାଇଭ୍ ଆସିପାରିନଥିଲି, କାହିଁକିନା ମୋତେ ବହୁତ ମାନେ ଇଏ ଲାଗୁଥିଲା, କ'ଣ କହିଲେ, ଅନକମ୍ଫର୍ଟ ଫିଲ୍ ହେଉଥିଲା। ଆଜି ବି ସେମିତି ଡାଉନ୍ ଡାଉନ୍ ଲାଗୁଛି। ଏନିୱେଜ୍, ଆଉ ଟିକେ କିଛି ଦିନ ପଳେଇ ଯାଉ, ଯେତେବେଳେ ମାନେ ମୋ ମୁଣ୍ଡ କାମ କରିବା ଷ୍ଟାର୍ଟ କରିଦେବ, ମାନେ ମେଣ୍ଟାଲି ମୁଁ ଟିକେ ଷ୍ଟ୍ରଙ୍ଗ ହେଇଯିବି, ଫିଜିକାଲି ଯେତେବେଳେ ଆଉଥରେ ମୁଁ ଟିକେ ଷ୍ଟ୍ରଙ୍ଗ ହେଇଯିବି, ତ ଇଣ୍ଟରେଷ୍ଟ ଯେତେବେଳେ ଆସିବ କୌଣସି ବ୍ଲଗ୍ କରିବା ପାଇଁ, ସେତେବେଳେ ମୁଁ ଡେଫିନେଟଲି ଡିଫରେଣ୍ଟ ଡିଫରେଣ୍ଟ ବ୍ଲଗ୍ ସବୁ କରିବି। ଆଉ କ'ଣ କହିବି, ଆପଣମାନେ କେମିତି ଅଛନ୍ତି ମାନେ ଫାର୍ଷ୍ଟ କୁହନ୍ତୁ। କେବେ ବି ମାନେ ମୁଁ ଜାଣିଛି ଆପଣମାନେ ମୋ ଚ୍ୟାନେଲକୁ ଆଉ ଭଲ ପାଉନାହାନ୍ତି, କ'ଣ କହିବି, ମାନେ ଭଲ ପାଉଛନ୍ତି, ବଟ୍ ଆଉ ଏତେ ଆଟାଚମେଣ୍ଟ ଯେହେତୁ ନାହିଁ ଆପଣମାନଙ୍କ ସହିତ, ସେଥିପାଇଁ କି ମୁଁ ଆପଣମାନଙ୍କ ସହିତ କନେକ୍ଟ ହେଇକି ରହିପାରୁନି। ସେଇଟା ହେଉଛି ସବୁଠୁ ବଡ଼ ଦୁଃଖ। ବହୁତ ବିରକ୍ତ ଲାଗୁଛି ସତରେ। ଘରେ ରହି ରହି ମୋର ବି ବ୍ୟାଣ୍ଡ ବାଜିଗଲାଣି ପୁରା। ଆଉ ସୁଟିଂ କେବେ ଯିବି ମୁଁ ବି ଜାଣିନି। ଏନିୱେଜ୍, ଆପଣମାନେ ଘରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ହଁ, ଏଇଠି ମୁଁ କହିବାକୁ ଚାହିଁବି ଯେ ଆପଣମାନେ ଯଦି ନିଜେ ସଚେତନ ରହିବେ, ଆପଣମାନଙ୍କ ପାଖାପାଖି ଲୋକ ବି ସେତିକି ସଚେତନ ରହିବେ ଆଣ୍ଡ ସେତିକି ସଚେତନ ବି ଆପଣମାନେ କରେଇପାରିବେ। ଆଉ ଯେପର୍ଯ୍ୟନ୍ତ ନିଜେ ସଚେତନ ନ ରହିଛନ୍ତି, ସେ ପର୍ଯ୍ୟନ୍ତ ଅନ୍ୟମାନଙ୍କୁ କେବେ ବି ଆପଣ ସଚେତନ କରେଇ ପାରିବେନି। ଆପଣମାନେ ସେଇ ଭୁଲ କରିବେ ଯେଉଁ ଭୁଲଟା ମାନେ ଧୀରେ ଧୀରେ ଆପଣମାନଙ୍କର ବଢ଼ି ବଢ଼ି ଚାଲିଛି। ଆପଣମାନେ ସଚେତନ ହେବେନି, ଆପଣମାନେ କିଛି ପ୍ରୋବ୍ଲେମ୍ ହେଲେ ଚୁପଚାପ ହେଇକି ରହିଯିବେ, ସେମିତି ନୁହଁ। ଆପଣମାନେ ସବୁବେଳେ ପ୍ଲିଜ୍ ଆପଣ କନସିୟସ୍ ହେଇକି ରୁହନ୍ତୁ, ପ୍ଲିଜ୍ ଆପଣମାନେ ରିକ୍ୱେଷ୍ଟ କରୁଛି, କାହିଁକିନା ମୁଁ ଭୋଗି ସାରିଛି ଅଲରେଡ଼ି। ବାବାରେ, ବହୁତ କଷ୍ଟ ସିରିୟସଲି। ବାସ୍ ମୋତେ ବ୍ରିଦିଂ ପ୍ରୋବ୍ଲେମ୍ ଟିକେ ନଥିଲା, ବାକି ଯାହା ସେ ଟେଷ୍ଟ ନଥିଲା, ତାପରେ ବଡ଼ି ଟିକେ ମୋତେ ଏବେ ପର୍ଯ୍ୟନ୍ତ ବି ବଡ଼ିଟା ୱିକ୍ ଅଛି। ଏପର୍ଯ୍ୟନ୍ତ ମୁଁ ଠିକ୍ରେ 100% ରିକଭର୍ କରିନି ଏପର୍ଯ୍ୟନ୍ତ। ଏନିୱେଜ୍, ଗପ ଚାଲିଥିଲେ ଏମିତି ଗପ ଚାଲିଥିବ। ହଁ, ଆଉ ଗୋଟେ କଥା, ଆଉ ଗୋଟେ କଥା, ଆଉ ଗୋଟେ, ୱେଟ୍, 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 ୱେଟ୍। ଆଜି କ୍ୟାମେରାକୁ ଦେଖି ବହୁତ କିଛି କହିବା ପାଇଁ ଇଚ୍ଛା ହେଉଛି। ଆଉ ଗୋଟେ କଥା ହେଲା ଯେ ମୋତେ ନା ଆପଣ ମୋତେ ଟାସ୍କ ଦିଅନ୍ତୁ, ଠିକ୍ ଅଛି? ଆପଣମାନେ ଜଣେ ଜଣେ କରିକି ମୋତେ ଟାସ୍କ ଦିଅନ୍ତୁ, ଗୋଟେ ଛୋଟ ଛୋଟ ବ୍ଲଗ୍ ମୁଁ କରିବି, ମୋତେ ତାକେ ଇଣ୍ଟରେଷ୍ଟ ହେବ ଆଗକୁ ଆସିକି ବ୍ଲଗ୍ କରିବା ପାଇଁ। ଆପଣମାନେ ମୋତେ ହୋମୱାର୍କ ଦିଅନ୍ତୁ। ହଁ, ମୁଁ ଏଇଟା ଆଜି ଆପଣ ସମସ୍ତେ ମାନେ ସମସ୍ତେ ଆଟ୍ ଏ ଟାଇମ୍ ଏକା ସାଙ୍ଗରେ ଏତେ ସାରା ଦେଇଦେବେ, ଏତେ ସାରା ମାନେ ଟାସ୍କ ଦେଇଦେବେନି କରିବା ପାଇଁ। ଛୋଟ ଛୋଟ ଟାସ୍କ ଦେବେ, ଯେଉଁଟାକି ବହୁତ କମ୍ ଡ୍ୟୁରେସନ୍ରେ ହେଇଥିବ। ତ ଆପଣମାନେ ଯାହା ଚାହିଁବେ ମୁଁ ସେଇଟା କରିବି, ଆପଣମାନଙ୍କ ଫ୍ରଣ୍ଟରେ ତାକୁ ରିପ୍ରେଜେଣ୍ଟ କରିବି। ସେ ଭିଡ଼ିଓ ମାନେ ଦେଖିବେ ଆପଣ ତାକେ। ମୋର ସେଇଟା ମୋର ଗୋଟେ ସ୍ପେସିଫିକ୍ ରିଜନ୍ ତ ଆପଣମାନଙ୍କ ସହିତ କନେକ୍ଟ ହେଇକି ରହିବା ପାଇଁ। ତ ପ୍ଲିଜ୍ ଆପଣମାନେ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ ନା, ମୋତେ ଗୋଟେ ଭଲ ଲାଗୁନି ଜମା ବି। ଓକେ, ତ ବେଶୀ ବକ୍ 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 ହେବିନି। ମୁଁ ଜାଣିଛି ଆପଣମାନେ ବୋର୍ ହେଇସାରିବେଣି ଅଲରେଡ଼ି, କହିବେ କ'ଣ ଏତେ ଗପୁଛି ବସିକି। ବହୁତ ଦିନ ହେଲା ଗପି ନଥିଲି ନା, ସେଥିପାଇଁ ବସିକି ଗପିଦେଲି। Okay, till then, bye, love you, take care, bye bye, love you all.